ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା ନା 10th class ତୁମର ପରୀକ୍ଷା ଦର୍ପଣ 2024 ବହିର କ'ଣ ନା ସାହିତ୍ୟର ସର୍ବଂସହା ମାଟିର 50ଟା ଇମ୍ପୋର୍ଟାଣ୍ଟ MCQ ପିଲାମାନେ ଡିସ୍କସନ୍ କରିବା ତୁମର 10th class annual exam ପାଇଁ। ତ ପୂର୍ବରୁ ଆମର ସବୁ ପ୍ରାୟ ଅପଲୋଡ଼ ସରିଲାଣି। ୟା ପୂର୍ବ ଯେଉଁ ଚାପ୍ଟର ଗୁଡ଼ା ତୁମର ଅଛି, ସବୁ ଅପଲୋଡ଼ ସରିଲାଣି ପ୍ରାୟ। ୟା ପରେ ସବୁ ପୋଏଟ୍ ଆସିବ। ଓକେ, ତ ସର୍ବଂସହା ମାଟିର ଫାଷ୍ଟ MCQ discussion କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି। କ'ଣ ନା ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ପ୍ରେସ୍ କରିଦିଅନ୍ତୁ। ଓକେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି କି ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଲି କି କ'ଣ, ସେଇଟା ଯାଇ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ବି ଆମର ଲିଙ୍କ୍ ଅଛି ତଳେ ଡେସ୍କ୍ରିପସନ୍ରେ, ସେଥିରେ ଜଏନ୍ ହେଇଯିବେ, ସବୁ PDF ଫ୍ରିରେ ପାଇପାରିବେ ଆଉ ଅପଡ଼େଟ୍ ବି ମୁଁ ଯେତେବେଳେ ଯାହା ଦେବି ପାଇପାରିବେ। ଓକେ, ତ ପରୀକ୍ଷା ଦର୍ପଣ 2024ର ସର୍ବଂସହା ମାଟିର ଫାଷ୍ଟ MCQ କ'ଣ ଦେଇଛି ଦେଖିବା। ତ 1 ନମ୍ବର ଦେଇଛି କ'ଣ ନା ସର୍ବଂସହା ମାଟି କବିତାର କବି କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ନା ବିଦ୍ୟୁତ ପ୍ରଭା ଦେବୀ। କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ସଞ୍ଚୟନ। 3 ନମ୍ବର, କବିତା ସର୍ବଂସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? କେଉଁ ପୁସ୍ତକ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ମାଟି ପାଣି ପବନରୁ। 4 ନମ୍ବର, ସର୍ବଂସହା ମାଟି କବିତାରେ କବି କାହାର ମହିମା ଗାନ କରିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ମାଟିର। କବି ସର୍ବଂସହାଣୀ ବୋଲି କାହାକୁ କହିଛନ୍ତି? କାହାକୁ ନା ମାଟି ମାଆକୁ କହିଛନ୍ତି। ନେକ୍ସଟ ଦେଖିବା 6 ନମ୍ବର, ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟିଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ସ୍ନେହ ବାଣ୍ଟିଥାଏ। ମାଟି ମାଆର ପାଣି କିପରି, ମାନେ ମାଟି ମାଆର ପାଣି କିପରି? ନା ପିତା। 8 ନମ୍ବର, ମାଟି ମାଆର କ'ଣ କବିଙ୍କ ଦେହରେ ବଳ ଦେଇଛି? କ'ଣ ବଳ ଦେଇଛି ମାଟି ମାଆର କ'ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ନା ମିଠା ପାଣି ଓ ଧୀର ପବନ। 9 ନମ୍ବର, ମାଟି ମାଆର ମିଠା ପାଣି ଓ ଧୀର ପବନ ଆମକୁ କ'ଣ ଦେଇଛି? କ'ଣ ଦେଇଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ବଳ ଦେଇଛି। 10 ନମ୍ବର, କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ଗଛଲତାର ଫଳ। 11 ନମ୍ବର, ଗଛଲତାର ଫଳ ଆମକୁ କ'ଣ ଦେଇଛି? ଶକ୍ତି ଆଉ ତୃପ୍ତି। ଓକେ, 12 ନମ୍ବର ଦେଖିବା, କବି ସର୍ବଂସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ? ନା ଅପସନ୍ ଖ ନା ମାଆର ସହିତ। ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ନା ଆରାମ ଦିଏ। କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? ନା କଅଁଳ ବିଛଣା ସହିତ। ଆମର ଅଳି ଅର୍ଦ୍ଦଳି କିଏ ସହିଯାଆନ୍ତି? ନା ମା। 16, ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସବୁ ସାଇତି ରଖିଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ଚେରମୂଳି ଗଛଲତା। ଚେରମୂଳି ଗଛଲତା ମାଟି ମା କ'ଣ ପାଇଁ ସାଇତି ରଖିଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ଦେହ ଦୁଃଖ ପାଇଁ। 18 ନମ୍ବର, କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? କ'ଣ ପାଇଁ? ନା ମନ ସୁଖ ଲାଗି, ଅପସନ୍ ଘ। 19, ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖିଛି? କେଉଁଠାରେ ମନ ସୁଖ ଲାଗି ମାଟି ମା ହସ କଥା ଭରି ରଖିଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ ନା ନଈ ସମୁଦ୍ରରେ। 20, କାହାର ଡାକରେ ବୁକୁ ଫୁଲି ଉଠେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ବଣ ପକ୍ଷୀର ଡାକରେ ବୁକୁ ଫୁଲି ଉଠେ, ବୁକୁ ବା ଛାତି। 21, ବଣ ପକ୍ଷୀର ଡାକ କାହାକୁ ଭୁଲାଇଥାଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ଆଖିକୁ ଭୁଲାଇ ଦେଇଥାଏ। ବଣ ପକ୍ଷୀର ଡାକରେ କ'ଣ ଫୁଲି ଉଠିଥାଏ? ବୁକୁ। ଓକେ, 23 ନମ୍ବର ଦେଖିବା, କିଏ ଡାକିଲେ ମାଟି ମାଆର କାଖ ଛାଡ଼ିବାକୁ ମନ ବଳେ ନାହିଁ? କିଏ ଡାକିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ସରଗ। ସରଗ ଡାକିଲେ ବି ମାଟି ମାଆର କ'ଣ ଛାଡ଼ିବାକୁ ମନ ବଳେ ନାହିଁ? କ'ଣ? ନା ଅପସନ୍ ଗ ହେବ କାଖ। ନେକ୍ସଟ, ଜନ୍ମକାଳରୁ ମାଟି ମାଆକୁ ଆମେ କ'ଣ ଦେଇଥାଉ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ'ଣ? ନା ଅପସନ୍ ଘ ହେବ ଆଘାତ ଦେଇଥାଉ। 26, ଯେତେ ଦୋଷ କଲେ ମଧ୍ୟ କ'ଣ ମନେ କରି ମାଟି ମା ଆମ ସବୁ ଦୋଷ କ୍ଷମା କରିଦେଇଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ ନା ନିଜ ଛୁଆ ଭାବି। ଦେନ୍ ଦେଖିବା ଆମେ, ଦୋଷ କଲେ ମାଟି ମା କ'ଣ କରିଥାଏ? ନା କ୍ଷମା କରିଦେଇଥାଏ। ଓକେ, 28, କାହା ପାଖରେ ରାଗ ରୋଷ କଲେ ସେ ଭୁଲି ଯାଇଥାଏ? ନା ଅପସନ୍ କ ମା ପାଖରେ। ଦେନ୍ କ'ଣ କରି କବି ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିଛନ୍ତି? କ'ଣ କରି କବି ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିଛନ୍ତି? ନା ତପ କରି। ନେକ୍ସଟ ଦେଖିବା, ନିଜେ ସୁଖ ସହି କାହା ପାଇଁ ଦିନ ରାତି ଲାଗି ପଡ଼ିବେ ବୋଲି କବି କହିଛନ୍ତି? କାହା ପାଇଁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ନା ଜଗତ ପାଇଁ। ନେକ୍ସଟ, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରିବ। ଅମାପ ଧରିଛୁଁ ଦେ ଟେକେ ମୋତେ ଡ୍ୟାସ୍ ଦେଉ ମୋର ଛାତି। ଡ୍ୟାସ୍ ଜାଗାରେ ଏଠି କ'ଣ ଲାଗିବ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ନା ନିଦା। ନେକ୍ସଟ ଦେଖିବା 32, ମାଟି ମାଆର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ନା ପାହାଡ଼ ପଥର ଦ୍ୱାରା ଗଢ଼ା। ମାଟି ମାଆର ପ୍ରାଣ କେଉଁଥିରେ ଗଢ଼ା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା କଅଁଳ ପଥର ସହିତ। 34, ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି କ'ଣ କରିଦେବାକୁ ମାଟି ମାଆକୁ ଆବେଦନ କରିଛନ୍ତି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ ନା ଟାଣ କରିଦେବାକୁ। 35, କାହାର ମହାଯଶ ଘୋଷିବାକୁ କବି ଆଦେଶ ପାଇଛନ୍ତି? କାହାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ନା ମାଟି ମାଆର। କାହାର ପାଦଧୂଳି ମୁଣ୍ଡରେ ବୋଳି ଦେବା ପାଇଁ କବି କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଭାରତ ମାଆର। କବି ମାଟି ମାଆକୁ କ'ଣ ଖୋଜିଦେବାକୁ କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଚେତନାର ଚାବିକାଠି ଖୋଜିଦେବାକୁ କବିଙ୍କୁ କହିଛନ୍ତି ମାଟି ମାଆକୁ। 38, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଭାରତ ଜନନୀକୁ। ନେକ୍ସଟ, କବି ଚେତନା ଗର୍ଭ ବୋଲି କାହାକୁ କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ମାଟି ମାଆକୁ। ନେକ୍ସଟ, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରିବ। ଯେ ମାନେ କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି। କ'ଣ? ନା ଅପସନ୍ ଗ ହେବ ଚେତନାର ଚାବିକାଠି। 41, କବିତାରେ କେଉଁ ବିଶେଷଣଟି ଭାରତ ମା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁ ବିଶେଷଣଟି? ତ ଦେଇଛି ଅପସନ୍ ବୀରଭୂମି, ଦେବଭୂମି, ପର୍ବତମାଳିନୀ, ଚେତନା ଗର୍ଭ। ତ ଆନ୍ସର୍ ଏଠି ହେବ ଅପସନ୍ ସି କ'ଣ, ସରି, ଅପସନ୍ ଗ ହେବ ପର୍ବତମାଳିନୀ। ନେକ୍ସଟ ଦେଖିବା 42 ନମ୍ବର, କବିଙ୍କୁ କିଏ ଆରାମ ପ୍ରଦାନ କରିଥାଏ? କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ନା ସବୁଜ ଘାସର କଅଁଳ ବିଛଣା। 43, ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଇଥାଏ? ନା ମାଟି ମା। ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି? କାହା ମୁକ୍ତିରେ? ନା ଅପସନ୍ କ ହେବ ଜନନୀର ମୁକ୍ତିରେ। 45, କେତେ ଡ୍ୟାସ୍ ଧରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଡ୍ୟାସ୍ ଜାଗାରେ ଏଠି କ'ଣ ଲାଗିବ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ତପ। କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଓକେ, ଦେହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପଥର ମାନେ ପତର ପ୍ରାଣ। ଦେହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। ତ ଏଠି କ'ଣ ଲାଗିବ ଡ୍ୟାସ୍ ଜାଗାରେ? ନା କଅଁଳ, ମାନେ ଦେହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ ତୋର। ଓକେ, ନେକ୍ସଟ ଦେଖିବା, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ଡ୍ୟାସ୍। କ'ଣ ହେବ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ ନା ମହାଯଶ। ମାନେ ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। 48, କେଉଁଟି ବିଦ୍ୟୁତ ପ୍ରଭା ଦେବୀଙ୍କ ଲେଖା ନୁହେଁ? ତ ଅପସନ୍ ଦେଇଛି କନକାଞ୍ଜଳି, ଝରାଶିଉଳି, ସ୍ୱପ୍ନଦୀପ, ରକ୍ତଶିଖା। କେଉଁଟା ବିଦ୍ୟୁତ ପ୍ରଭା ଦେବୀଙ୍କ ଲେଖା ନୁହେଁ? ନା ଆନ୍ସର୍ ହେବ ଅପସନ୍ ଘ ନା ରକ୍ତଶିଖାଟା ବିଦ୍ୟୁତ ପ୍ରଭା ଦେବୀଙ୍କ ଲେଖା ନୁହଁ। 49, କାହାର ପାଦଧୂଳି ମୁଣ୍ଡରେ ମାରିବାକୁ କବି ଆଶୟୀ ମାନେ ଆଶାୟୀ ହୋଇଛନ୍ତି? କାହାର ପାଦଧୂଳି? ନା ଭାରତ ମାତାର। ଲାଷ୍ଟ MCQ 50 number, କବି କାହାର ଜୟଗାନ କରିଛନ୍ତି? କବି କାହାର ଜୟଗାନ କରିଛନ୍ତି? ନା ମାଟି ମାଆର। ଓକେ, ତ ପିଲାମାନେ, ଆଜି ଆମେ କ'ଣ ନା ସର୍ବଂସହା ମାଟିର 50ଟା ଏମ୍ କ'ଣ 50ଟା MCQ କେଉଁଥିର ନା ପରୀକ୍ଷା ଦର୍ପଣ 2024 ବହିର। ପିଲାମାନେ, ଆନୁଆଲ୍ ଏକ୍ଜାମ୍ ପାଇଁ ବି ଏଇଟା ପ୍ରିପାରେସନ୍। ତ 2024 ପାଇଁ ଯେଉଁ ପରୀକ୍ଷା ଦର୍ପଣ, ସେଇ ସାହିତ୍ୟର ସର୍ବଂସହା ମାଟିର ଆମେ ଆଜି 50ଟା MCQ discussion କଲେ। ପିଲାମାନେ, ଆମର ସବୁ ଚାପ୍ଟର ଡିସ୍କସନ୍ ହେବ, ମ୍ୟାଥ୍, ଓଡ଼ିଆ, ଇଂଲିଶ ସବୁ, ତୁମର science, social science, general science ସବୁ ତମର ଡିସ୍କସନ୍ ଅଲରେଡ଼ି ହେଇସାରିଲାଣି ଅଧା ଅଧି। ତ ତୁମେ ଚାହିଁଲେ ଆମ ଚ୍ୟାନେଲରେ ଯାଇ ସବୁ ଦେଖିପାରିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଥିରେ PDF ଗୁଡ଼ା ସବୁ ଫ୍ରିରେ ପାଇପାରିବେ ଆଉ ସେଟ୍ ଡିସ୍କସନ୍ ବି ହେବ ଆମର। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।